ହାଇ ଫ୍ରେଣ୍ଡସ୍, ଏବେ ଆଉ କିଛି ବଡ଼ ଖବର। ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାର ଲିଷ୍ଟ ଏବେ ଆସିଯାଇଛି, ଯାହାକି ପ୍ରଥମ, ଦ୍ୱିତୀୟ ଓ ତୃତୀୟ କିସ୍ତି। ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେଇମାନେ ହିଁ ପଇସା ପାଇବେ। ଏହି କିସ୍ତି ଆଉ ଲିଷ୍ଟ କିପରି ଦେଖିବେ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ସରେ ଜଣାଇ ଦେଉଛି। ଏହି ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ କିଛି ବି ନୂଆ ପଠାଇବି, ଆପଣମାନେ ଦେଖିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ପ୍ରଥମେ ଗୁଗଲ୍ କ୍ରୋମ୍ ପଳେଇ ଆସିବେ, ଟାଇପ୍ କରିବେ ଯେ ପିଏମ୍ କିଷାନ ଯୋଜନା, ସର୍ଚ୍ଚ କରିଦେବେ। ଏଇ ଦେଖନ୍ତୁ, ଏଇଭଳି କିଛି ପେଜ୍ ପଳେଇ ଆସିବ। ଏଇଠି ପ୍ରଥମେ ଦେଖନ୍ତୁ ପିଏମ୍ କିଷାନ, ଏଇଥିରେ କ୍ଲିକ୍ କରିବେ। ଏଇ ଦେଖନ୍ତୁ, ଏଇଭଳି କିଛି ପେଜ୍ ପଳେଇ ଆସିବ। ଏଇଠି ଦେଖନ୍ତୁ ଫାର୍ମର୍ସ କର୍ଣ୍ଣର, ଏଇଠି ଗୋଟେ ଅଛି ଫାର୍ମର୍ସ କର୍ଣ୍ଣର, ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇ ଦେଖନ୍ତୁ ଆସିଗଲା। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଗୋଟେ ଅଛି ବେନିଫିସିଆରୀ ଲିଷ୍ଟ, ଏଇଠି କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଏଇ ନେକ୍ସଟ ପେଜ୍ ଏମିତି କିଛି ପଳେଇ ଆସିବ। ସ୍କ୍ରଲ୍ କରିବେ ତଳକୁ, ଏଇ ଦେଖନ୍ତୁ ଆସିଯାଇଛି state, district, sub district, block, village. ଏଠି ସବୁ ଫିଲ୍ଅପ୍ କରିଦେବେ। ମୁଁ ଫିଲ୍ଅପ୍ କରିକି ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ମୁଁ ସବୁ ଫିଲ୍ଅପ୍ କରିଦେଲି। ଏବେ ଗେଟ୍ ରିପୋର୍ଟରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ଲିଷ୍ଟ ଆସିଗଲା। ଏଇ ଫ୍ରେଣ୍ଡସ୍, ଫାଷ୍ଟ କିସ୍ତି, ସେକେଣ୍ଡ କିସ୍ତି, ଥାର୍ଡ଼ କିସ୍ତି କେବେ ସବୁ ପଇସା ଆସିଛି, କେତେ ତାରିଖରେ ଆସିଛି, ତାକୁ ଜାଣିବା ପାଇଁ ପୁଣି ଯିବେ ସେଇ ଫାର୍ମର୍ସ କର୍ଣ୍ଣରକୁ। ଫାର୍ମର୍ସ କର୍ଣ୍ଣରରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖୁଛନ୍ତି ବେନିଫିସିଆରୀ ଷ୍ଟାଟସ୍, ଏଇଠି କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ Aadhaar number, account number, mobile number, ଏଇ ତିନୋଟି ଭିତରୁ ଗୋଟେ ଏଇ କୋଠରୀ ଭିତରେ ଦେଇଦେବେ। ତାପରେ ଗେଟ୍ ଡାଟାରେ କ୍ଲିକ୍ କରିଦେବେ। ଗେଟ୍ ଡାଟାରେ କ୍ଲିକ୍ କଲା ପରେ ତାପରେ ଗୋଟେ ପର ପେଜ୍ ପଳେଇ ଆସିବ। ସେ ପେଜ୍ରେ ଆପଣମାନେ ଜାଣିପାରିବେ କି କେଇଟା କିସ୍ତି ଆସିଛି ଆଉ କେଉଁ ତାରିଖରେ ଆସିଛି, ସବୁ ଡିଟେଲ୍ସ ଜାଣିପାରିବେ।